ବ୍ଲକ ସ୍ତରୀୟ ଲୋକକଳା ଦଳ ଚୟନ। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ରାଜ୍ୟର ସମସ୍ତ ଜିଲ୍ଲାର ବ୍ଲକ କଳା ସଂସ୍କୃତି ସଂଘ ଜରିଆରେ ଲୋକକଳା ଦଳ ଚୟନ ପ୍ରକ୍ରିୟା ଓ ତାଲିମ ଶିବିର ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଗତ 11 ସେପ୍ଟେମ୍ବର ଦିନ ଖଡ଼ିଆଳ ବ୍ଲକ ସଭାଗୃହରେ ସଂଘ ସଭାପତି ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୀରସେନ ବେହେରାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଥିବା ସମୟରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ସମ୍ମାନିତ ଅତିଥି ଉପାଧ୍ୟକ୍ଷ ଗୌତମ ତାଣ୍ଡି, ସମ୍ମାନିତ ଅତିଥି ଅକ୍ଷୟ ନନ୍ଦ, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ଅର୍ଜୁନ ଛତ୍ରିଆ, ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ଜଗତରାମ ନାଗ, ଜିଲ୍ଲା ସାଂସଦନା ସଭ୍ୟ ଶ୍ରୀ ଅମୂଲ୍ୟ ମୁଣ୍ଡ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ତଥା ସମ୍ପାଦକ କୁମର ମାଝୀ, ମିଶନ ଶକ୍ତିରୁ ବିପିଓ, ଆଇସିଡିଏସ୍ ସୁପରଭାଇଜରଙ୍କ ସମେତ ବ୍ଲକ ସଂସଦନା ସଭ୍ୟ ଦ୍ୱୟ ଶ୍ରୀ ରାଧେଶ୍ୟାମ ବିଶି ଓ ଦେବେନ୍ଦ୍ର ଭିତ୍ରିଆ ମଞ୍ଚାସୀନ ଥିବାବେଳେ ତଥା ଶତାଧିକ ଲୋକ କଳାକାର ଉପସ୍ଥିତ ରହିଥିଲେ। ଅତିଥିମାନେ ସାମାଜିକ ଚଳଣିରେ ଲୋକକଳାର ପ୍ରଭାବ ଓ ତାହାର ସଫଳତା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ମଙ୍ଗଳବାର ଉଦ୍ଯାପନୀ ଦିନ ଶିବିର ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ଅଧିକାରୀ ରମେଶ ଚନ୍ଦ୍ର ମାହାର, ସମ୍ମାନିତ ଅତିଥି ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଜୟ ପଟ୍ଟନାୟକ ମଞ୍ଚାସୀନ ହୋଇ କଳାକାରମାନଙ୍କ ଦିଗ୍ଦର୍ଶନ ଦେଇଥିଲେ। ଅନେକ ପ୍ରକାରର ଲୋକକଳା ଦଳ ଏହି ଚୟନ ପ୍ରକ୍ରିୟା ସମାବେଶରେ କଳା ପରିବେଷଣ ମାଧ୍ୟମରେ ନିଜ ନିଜ ପ୍ରତିଭାର ପରିଚୟ ଦେଇ ସଂଘ ଅନ୍ତର୍ଭୁକ୍ତ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ସରକାରଙ୍କ ଜନହିତକର ଯୋଜନାଗୁଡ଼ିକର ପ୍ରଚାର ପ୍ରସାର ପାଇଁ ଏହି ଦଳ ସବୁ କାମ କରି ଜୀବନ ଜୀବିକା ନିର୍ବାହ କରିପାରିବେ ବୋଲି ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଦ୍ୱାରା କଳାକାର ମହଲରେ ଆନନ୍ଦର ଝଲକ ଦେଖିବାକୁ ମିଳିଥିଲା। ଡୋଲାମଣି ଦଣ୍ଡସେନା ଧନ୍ୟବାଦ ଅର୍ପଣ କରିଥିଲେ। ଖଡ଼ିଆଲ ବ୍ଲକରୁ ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 fast news.
ଆଜ୍ଞା ନମସ୍କାର, ମୁଇଁ ରମାକାନ୍ତ ବିଶି। ମୋର ଗାଁ ହେଉଛି ଚିନ୍ଦାଗୁଡ଼ା, ମୋର ଡିଷ୍ଟ୍ରିକ୍ଟ ହେଉଛି ନୂଆପଡ଼ା ଆଉ ଖଡ଼ିଆଳ ବ୍ଲକ। ମୁଁ ଗୋଟେ ଦଣ୍ଡ କଳାକାର ଆଉ ରାଧା ଅଭିନୟରେ ଅଭିନୟ କରସି। ଆଉ ଆଜି ଆମେ ଆସିଥିଲୁ ଖଡ଼ିଆର ବ୍ଲକକେ ଆଉ ସରକାରୀ ପ୍ରୋଗ୍ରାମ କଲୁ ଆଉ ମିଶନ ଶକ୍ତିରେ ବାବଦରେ କିଛି ଗୋଟେ ବୁଝାଲୁ ଆଉ ଜଜ୍ ମାନେ ବସିଥିଲେ ଆଉ ବହୁତ ବଢ଼ିଆ ଲାଗିଲା ପ୍ରୋଗ୍ରାମ। ନମସ୍କାର।
ଆଜ୍ଞା, କହୁନ ଆଜ୍ଞା, ଆଜି ବ୍ଲକ ସ୍ତରୀୟ କଳାକାର ସଂଘର ଯେନ୍ ପ୍ରଶିକ୍ଷଣ ଶିବିର ହେଇଥିଲା ସେ
ମୁଁ ଆଜ୍ଞା ଅର୍ଜୁନ ଛତ୍ରିଆ, ଜିଲ୍ଲା କଳା ଓ ସଂସ୍କୃତି ସଂଘର ଉପାଧ୍ୟକ୍ଷ। ଆଉ ଆମର ଅଧ୍ୟକ୍ଷ ହେଉଛନ୍ତି ନୂଆପଡ଼ା ଜିଲ୍ଲାପାଳ। ନୂଆପଡ଼ା ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ବ୍ଲକରେ କଳାକାର ଚୟନ ଏବଂ ମିଶ୍ରଣ ପ୍ରକ୍ରିୟା ଚାଲିଛି। ଆନୁଷ୍ଠାନିକ ଭାବରେ, ବିଧିବଦ୍ଧ ଭାବରେ ବର୍ତ୍ତମାନ କଳାକାରମାନେ ସମସ୍ତେ ଆମ ସାଙ୍ଗରେ ଯୋଡ଼ି ହେଲେ, ଯାହା ଚୟନ ପ୍ରକ୍ରିୟା ଆପଣମାନେ ବି ଦେଖୁଥିଲେ। ତେଣୁ କଳାକାର ଆମ ସାଙ୍ଗରେ ଯୋଡ଼ି ହେବା ଗୋଟେ ଶୁଭ ସଂକେତ ମାତ୍ର। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ କଳାକାରମାନଙ୍କୁ ନେଇ ଆମେ ଗୋଟେ ଭିତ୍ତିଭୂମି ତିଆରି କରିପାରିବା ଏବଂ ଆମର କବି ବଞ୍ଚିବେ, କଳାକାର ବଞ୍ଚିବେ, ପରମ୍ପରା ବଞ୍ଚିବ, ସଂସ୍କୃତି ବଞ୍ଚିବ। ଏହି ଅଭିଯାନ ସହିତ ସରକାରଙ୍କର ଯୋଜନା, ବହୁମୁଖୀ ଯୋଜନା ମଧ୍ୟ ଏହାରି ଭିତରେ ଅନ୍ତର୍ଭୁକ୍ତ ଅଛି। ତେଣୁ କବି କଳାକାରଙ୍କ ପ୍ରତି ସରକାର ସଦୟତାର ସହିତ କିଛି ଫଣ୍ଡସ୍ ଦେଇଛନ୍ତି, ସବୁବେଳେ ଦେଇ ଆସୁଛନ୍ତି। ଆଉ ଆମେ ମଧ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ସରକାର ସହିତ ଆମେ ଅଛୁ, ସରକାର କଳାକାରଙ୍କ ସହିତ ଅଛି।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।